ତ ବର୍ତ୍ତମାନ ଆମର କମିଟିର ଦୁଇ ଜଣ ସଦସ୍ୟ, ମାଲିକ ଆଉ ତାର ତଳଟା, ବର୍ତ୍ତମାନ ଖେଳ ଦେଖି ଆମେ ବାହାରିଲୁ। ସେ ମୋତେ ଆଜି କ୍ୟାମେରା ଦାୟିତ୍ୱରେ ରଖିଛନ୍ତି। ତ ଏଇଟା ଆମର ଗାଁ, ଏଇଟା ସରୁଛି। ଏପଟେ ସିଧା ଏ ଆଗ ଆଡ଼େ ଗଲେ ଜମି ପଡ଼ିବ, ତାପରେ ନଦୀ। ସେ ନଦୀ ପାର ହେଇକି ଆଉ ଗୋଟେ ଗାଁ ଆସିବ, ସିଆଡ଼େ ଆମେ ଖେଳ ଦେଖି ଯିବା। ବର୍ତ୍ତମାନ ଆମେ ବାହାରିଲୁ ଆମ ଗାଁ। ସେ ତ ପକ୍କା ରାସ୍ତା ଥିଲା, ଏଇପଟେ ଆମର ଅଛି ମାଟି ରାସ୍ତା। ପିଲାମାନେ, ଚ୍ୟାନେଲର ମାଲିକ ରାଜା ଆଉ ଆମର ଏଡିଟର ରତନ, ସିଏ ଦେଖନ୍ତୁ ଗୋଟେ କାନରେ ହେଡସେଟ୍ ଲଗେଇ ସାରିଲାଣି। ତ ଦର୍ଶକମାନେ, ବର୍ତ୍ତମାନ ଦେଖିପାରୁଥିବେ ରତନ ମହାକୁଡ଼ ଏବଂ ଚାରିଘରା ସାହିରୁ ରାଜା। ଆମେ ବାହାରିଲୁ ଏଇ ରାସ୍ତା ଦେଇକି। ଏଇ ରାସ୍ତା ଦେଖନ୍ତୁ, ଆମର ମରମ ରାସ୍ତା। ଆମ ଆଡ଼େ ତ ଏତେ ଭଲ ରାସ୍ତା ନାହିଁ ଗାଁ ପରେ ପରେ, ତେଣୁ ଏପଟେ ଆମେ ଯାଉଛୁ। ପିଲାମାନେ ହାଇ କରିଦିଅ। ହଁ, ଆମର ପିଲା ବର୍ତ୍ତମାନ ସବୁ ଆଧୁନିକ ହେଇଗଲେଣି, ସେ ହାଇ କରୁନାହାନ୍ତି। ଦର୍ଶକମାନେ, ଆପଣ ଦେଖିପାରୁଥିବେ ଠିକ୍ ଆମର ଚ୍ୟାନେଲ ପାଇଁ ଆମେ କେତେ କଷ୍ଟ କରିକି ଯାଉଛୁ କୋଉଭଳି ମରମ ରାସ୍ତାରେ। ଏଠି ତ ଆମ ପାଦ ଚାଲେନି, ତଥାପି କେତେ କଷ୍ଟରେ ଆମେ ଯାଉଛୁ। ଏପଟେ ଯିବା, ଏଠୁ ବୋଧେ ମୋତେ ଲାଗୁଛି ଡାହାଣକୁ ଯିବାକୁ ପଡ଼ିବ, ଆଉ ସେ ହଁ ସିଧା ଯିବାକୁ ପଡ଼ିବ। ତାପରେ ସିଧା ଗଲେ ପୁଣି ଡାହାଣକୁ ବୁଲିବା, ତାପରେ ପଡ଼ିବ ଆମର ଦୁବଲାପାଳ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ ହେଉଛି ଆଖୁ କିଆରି, ଏପଟେ ଅଛି ଧାନ ଗଛ, ଆଉ ଏପଟେ ହେଉଛି ଆମର ଗାଁର ଜଙ୍ଗଲଟା। ତ ଏଇ ଧାନ କିଆରି ମଝି ଦେଇକି ଆମେ ଚାଲି ଚାଲିକି ଯିବୁ ଏବଂ ସେଇ ଦୂରରେ ଟିକେ ଟିକେ ଦେଖାଗଲାଣି ଆମର ପଡ଼ୋଶୀ ଗାଁ ଦୁବଲାପାଳ। ତା ଗାଁରେ ଭଲ ତରଭୁଜ ବାଇଗଣ ହୁଏ। ଏଇ ପିଲାମାନେ ଆମର ଦେଖନ୍ତୁ କେମିତି ଚାଲି ଚାଲିକି ଯାଉଛନ୍ତି। ଫୁଟବଲ ଖେଳ ଦେଖିବା ପାଇଁ ଆମ ମନରେ କେତେ ଜୋଶ ଆଉ ହୁସ୍ ଅଛି ଦେଖନ୍ତୁ। ଆମେ ଫୁଟବଲ ଖେଳ କହିଲେ ପାହାଡ଼ ଡେଇଁକି ପଳେଇବା ଲୋକ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଟାକୁ ଆମର ଦେଶୀ ଭାଷାରେ ବଞ୍ଚା କୁହାଯାଏ। କ୍ଷେତବାଡ଼ି ଜଗିବା ପାଇଁ ଏଇଟା ଗୋଟେ ଛୋଟ ଆବାସ ଟାଇପ୍ର, ଛୋଟ କୁଡ଼ିଆ କହିଲେ ଭୁଲ ହେବ ନାହିଁ। ଏଠି ପିଲାମାନେ ଆମର ଚଢ଼ିବାକୁ ଚେଷ୍ଟା କଲେଣି। କ'ଣ ଖାଇବା ଜିନିଷ ଅଛି ବୋଲି ଯାଉଛି ରାଜା, କିନ୍ତୁ ସେ ନିଶ୍ଚୟ ନିରାଶ ହେଇକି ଫେରିବ। ଏଇ ଦୂରରୁ ଫିକା ଦେଖାଯାଉଛି ଆମର ମାଲ୍ୟଗିରି ପର୍ବତଟି। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ହେଉଛି ଆମର ଗାଁ। ଏପଟେ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟଟି କେତେ ମନମୁଗ୍ଧକର ହେଇଛି। ଦର୍ଶକ ବନ୍ଧୁ, ଆମେ ତ ସିଧା ବାଇକରେ ଯାଇପାରିଥାନ୍ତୁ, କିନ୍ତୁ ଖାସ୍ ଆପଣମାନଙ୍କ ପାଇଁ ଆମେ ଏ ଭିଡ଼ିଓଟି କରୁଛୁ ଯେ ଗାଁରେ କେମିତି ଚାଲି ଚାଲିକି ସବୁଆଡ଼େ ଯାଆନ୍ତି, ଆପଣ ବି ଟିକେ ଦେଖିପାରିବେ ଏ ଭିଡ଼ିଓରୁ। ଏଇଟା ଆମର ଛୋଟ ପୁଲଟା, ଦୁଇଟି ଜମି ମଧ୍ୟରେ ହେଇଛି। ଆମକୁ ଏଇଟା ପାର ହେଇକି ଯିବାକୁ ପଡ଼ିବ। ଏଇ ଶଳା ଖସି ପଡ଼ିଲି ରେ। ଗୋଡ଼ରେ କାଦୁ ଲାଗିଲେ ବି ଆମ ମନରେ ଦୁଃଖ ନାହିଁ, ଆମେ ଯାଉଛୁ। ଆମ ଗାଁର ଅନ୍ୟ ପିଲାମାନେ ବି ଏପଟେ ଆସିଲେଣି, ଦେଖିପାରୁଥିବେ ଆପଣ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ନଦୀ ପାଖରେ ପହଞ୍ଚିଗଲେ। ନଦୀ ଏବେ ପାର ହେବାକୁ ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ଜାଗାଟା ନଦୀ, କିନ୍ତୁ ବର୍ତ୍ତମାନ କମ୍ ପାଣି ଯାଉଛି, କେବଳ ଏତିକି ପାଣି। ଆମକୁ ପାର କରିବେ ରାଜା ଆଉ ରତନ। ରତନ ତ ଅଧା ରାସ୍ତାରେ ଖସି ପଡ଼ିଲାଣି ଦୁଇଥର। ଆଉ ପିଲାମାନେ ଧୀରେ ଧୀରେ ଆଗେଇ ଚାଲିଲେଣି। ଆମର ବଣ୍ଟି ବି ଗଲାଣି ପାଣି ଭିତରକୁ।
ରତନ ନିଜର ପ୍ୟାଣ୍ଟ ସାର୍ଟ ଟେକିକି ଚାଲିଛି। ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ସେଇଠି ସୁଅଟା ଟିକେ ପ୍ରଖର ଅଛି, ବହୁତ ସ୍ପିଡ଼ ଯାଉଛି ପାଣିଟା। ଏଠି ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ, ମୋର ବାଲାନ୍ସ ରହୁନି। ରତନ ନଈ ପାରି ପାରୁନି, ଧୀରେ ଧୀରେ ଆସିବାକୁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖେଳ ପଡ଼ିଆରେ। ଏଇଟା ଗୋଟେ ଗୋଲକି ପୋଷ୍ଟ, ସେପଟେ ଆଉ ଗୋଟେ ଗୋଲକି ପୋଷ୍ଟ। ପିଲାମାନେ ମଝିରେ ପ୍ରାକ୍ଟିସ୍ ଚଲେଇଲେଣି। ୟା ପରେ ସେକେଣ୍ଡ ସେମିଫାଇନାଲ୍ ମ୍ୟାଚ୍ ହେବ।
ମଧ୍ୟ ସମସ୍ତ ଦର୍ଶକ ଏବଂ ଖେଳାଳିମାନଙ୍କୁ ଯେଭଳି ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି। ବହୁ ସୁନ୍ଦର ପରିବେଶ ଚାଲିଛି। ବାଦ୍ୟ ନୃତ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଫୁଟବଲ ଖେଳର ଫାଇନାଲ ମ୍ୟାଚ୍ ଏବଂ ସମସ୍ତ ଦର୍ଶକମାନେ ତାକୁ ଆହୁରି ଉତ୍କଣ୍ଠତାର ସହିତ ଉପଭୋଗ। ମଧ୍ୟ ହେଲିକପ୍ଟର ଉଡୁଛି, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ତାଳେ ତାଳେ ଗଗନ ପବନ ପ୍ରକମ୍ପିତ ହେଉଛି। ଏ ମିନି ଷ୍ଟାଡିୟମ ଦୁବଲାପାଳ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏଇ।